1996 ଜୁଲାଇ 11 ଭୁବନେଶ୍ୱର ବରମୁଣ୍ଡାରେ ଘଟିଥିଲା ଟ୍ରିପଲ ମର୍ଡର। ଏ ଘଟଣାର ଦୀର୍ଘ 27 ବର୍ଷ ପରେ ଗତ ଅକ୍ଟୋବର 20ରେ ମୃତକଙ୍କ ପରିବାରକୁ ମିଳିଲା ନ୍ୟାୟ। ତିନି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଭୁବନେଶ୍ୱର ଏଡିଜେ କୋର୍ଟ। ହେଲେ ଅଧିକାଂଶ ମାମଲାରେ କିନ୍ତୁ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହୋଇଯାଉଛନ୍ତି ଅଭିଯୁକ୍ତ। ତଥ୍ୟ କହୁଛି, ଓଡ଼ିଶାରେ ଦୋଷୀ ସାବ୍ୟସ୍ତ ହାର ମାତ୍ର 11.9%, ଯାହାକି ଦେଶରେ ସର୍ବନିମ୍ନ। ନିକଟରେ ଏନ୍ସିଆରବି ପକ୍ଷରୁ ପ୍ରକାଶିତ କ୍ରାଇମ୍ ଇନ୍ ଇଣ୍ଡିଆ 2022 ରିପୋର୍ଟରୁ ମିଳିଛି ଏମିତି ନିରାଶାଜନକ ତଥ୍ୟ। ରିପୋର୍ଟ କହୁଛି, 2022ରେ ରାଜ୍ୟର କୋର୍ଟଗୁଡ଼ିକରେ 27,460 ମାମଲାର ଶୁଣାଣି ଶେଷ ହୋଇଛି। ହେଲେ ସେଗୁଡ଼ିକରେ ମାତ୍ର 3271ଟି ମାମଲାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବଳକା 24,189ଟି ମାମଲାରେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଅନ୍ୟପକ୍ଷରେ ମିଜୋରାମରେ ଦୋଷୀ ସାବ୍ୟସ୍ତ ହାର 95.3% ଥିଲାବେଳେ କେରଳରେ 86.4%, ଉତ୍ତରପ୍ରଦେଶରେ 76.2% ରହିଛି। ପ୍ରଶ୍ନ ଉଠୁଛି, କାହିଁକି ଦୋଷୀ ସାବ୍ୟସ୍ତ ହାର ଏତେ କମ୍? ପୂର୍ବତନ ପୋଲିସ ଅଧିକାରୀଙ୍କ ମତରେ ହୁଏତ ପୋଲିସ ସ୍ତରରେ ମାମଲାର ଠିକ୍ ତଦନ୍ତ ହେଉନି। ତାଛଡ଼ା କୋର୍ଟରେ ମାମଲା ଦୀର୍ଘଦିନ ଧରି ପଡ଼ି ରହୁଥିବାରୁ ଅଭିଯୁକ୍ତମାନେ ସାକ୍ଷୀଙ୍କୁ ପ୍ରଭାବିତ କରୁଥାଇପାରନ୍ତି।
100ରୁ ଯଦି 89 ଜଣ ଇଏ ଦୋଷୀ ଖସି ଯାଆନ୍ତି, ମାତ୍ର 10ରୁ 12 ଜଣ କି 11 ଜଣ ଲୋକ କନଭିକ୍ସନ୍ ହୁଅନ୍ତି, ତାହେଲେ ଲୋକମାନଙ୍କର ଆଇନ ଶୃଙ୍ଖଳା ପ୍ରତି ବିଶ୍ୱାସ କ'ଣ ଆସିବ? କ'ଣ ପାଇଁ କନଭିକ୍ସନ୍ ରେଟ୍ କମ୍ ହେଉଛି? କ'ଣ ପାଇଁ କେସ୍ ପେଣ୍ଡିଂ ରହୁଛି? କ'ଣ କଲେ ଏହାର ସୁଧାରିବ? ଏ ସମ୍ପର୍କରେ ସରକାର ଗୋଟିଏ କମିଟି ବସାନ୍ତୁ, କମିଟି କରି ସଜେସନ୍ ଦିଅନ୍ତୁ।
ଖାଲି ସେତିକି ନୁହେଁ, ଏନ୍ସିଆରବି ରିପୋର୍ଟ କହୁଛି, ବିଚାର ନ ହୋଇ ପଡ଼ି ରହିଥିବା ମାମଲା ହାରରେ ବି ଢେର ପଛରେ ଓଡ଼ିଶା। 2022ରେ ରାଜ୍ୟର କୋର୍ଟଗୁଡ଼ିକୁ 1,12,370ଟି ମାମଲା ପଠାଯାଇଥିବା ବେଳେ ପୂର୍ବରୁ 7,80,953ଟି ମାମଲା ବିଚାର ପାଇଁ ପଡ଼ି ରହିଥିଲା। ଫଳରେ 2022ରେ ବିଚାର ଲାଗି 8,93,323ଟି ମାମଲା ରହିଥିଲା। ହେଲେ 2022 ସୁଦ୍ଧା ରାଜ୍ୟରେ 8,64,711 ଅର୍ଥାତ୍ 96.8% ମାମଲା ବିଚାର ନ ହୋଇ ପଡ଼ି ରହିଛି। ବିଚାର ନ ହୋଇ ପଡ଼ି ରହିଥିବା ମାମଲା କ୍ଷେତ୍ରରେ ଦେଶରେ ଷଷ୍ଠ ସ୍ଥାନରେ ରହିଛି ଓଡ଼ିଶା।
ଜଜ୍ଙ୍କ ସଂଖ୍ୟା ନିଶ୍ଚିତ ବୃଦ୍ଧି ପାଇଛି, କିନ୍ତୁ ଜଜ୍ଙ୍କ ସଂଖ୍ୟା ବୃଦ୍ଧି ପାଇଲେ ମଧ୍ୟ ଯେଉଁ ପ୍ରକାର ପ୍ରକ୍ରିୟାରେ ହେଉଛି ଇନଭେଷ୍ଟିଗେସନ୍ ହେଉଛି ବା ଯେଉଁ ପ୍ରକ୍ରିୟା ଅନୁସାରେ କେସ୍ କରୁଛି, ସେ ପୁରୁଣା ପଦ୍ଧତି ଅନୁସାରେ ଚାଲିଛି। ପ୍ରତି କେସ୍ରେ ପ୍ରାୟ 20, 25, 30 ଲେଖାଏଁ ସାକ୍ଷୀ ରଖିଦିଆଯାଉଛି। ସାକ୍ଷୀ ନ ସରିଲା ଯାଏଁ କେସ୍କୁ ପ୍ରୋସିକ୍ୟୁସନ୍ କ୍ଲୋଜ୍ କରୁନି। ତ ଏଇ ଯେଉଁ ପର୍ଟିକୁଲାର ପ୍ରୋସେସଟାକୁ ବର୍ତ୍ତମାନ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି ଗୋଟେ କ୍ୱାଲିଟେଟିଭ୍ ଏଭିଡେନ୍ସ ଯଦି ଆସିଲା, ତାହେଲେ କ୍ୱାଣ୍ଟିଟି ନ ଦେଖି କ୍ୱାଲିଟି ହିସାବରେ କଲେ କିଛି କେସ୍ଟା ସରିଯାଇପାରିବ।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।